ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ବହୁତ ବଢ଼ିଆ ପ୍ରଡ଼କ୍ଟଟା, ଭଲ କାମ ଦେଉଛି। କ'ଣ ପାଇଁ ୟାକୁ ୟୁଜ୍ କରିବା, କେମିତି ୟୁଜ୍ କରିପାରିବେ, ପ୍ରାଇସ୍ କେତେ କ'ଣ ପଡ଼ୁଛି ଆଉ ସ୍ପେସିଆଲି ଆପଣମାନେ କେଉଁଠୁ ୟାକୁ ପରଚେସ୍ କରିପାରିବେ, ସବୁ ଡିଟେଲ୍ସ ଭିଡ଼ିଓରେ ସେୟାର କରିବି। ତ ଏଇଟା ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଜମା ବି ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରି କରି ଦେଖୁଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ରହିଯାଉଛି, କେଉଁଠୁ ପରଚେସ୍ କରିବୁ, କେମିତି, ଲିଙ୍କ୍ ଦିଅନ୍ତୁ। ଆଉ ଅନଲାଇନ୍ ପ୍ରଡ଼କ୍ଟ କହିଲା ପରେ ବି ଆପଣମାନେ କହୁଛନ୍ତି କି ଦିଦି, ଆମେ ମାନେ ସେଇ ପ୍ରଡ଼କ୍ଟଟା ମୋର ବୋଲି ଆପଣମାନଙ୍କ ମନରେ ଡାଉଟ୍ ରହୁଛି। ତ ଭିଡ଼ିଓଟାକୁ ଦୟା କରିକି ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣମାନେ କ୍ଲିଅର୍ ହେଇଯିବେ ଜିନିଷଟା କାହା ଉପରେ, କ'ଣ ପାଇଁ ୟାକୁ ଲଗାନ୍ତି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ହଁ, ଗୋଟେ ଜିନିଷ, ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ସରି, କାରଣ ଭିଡ଼ିଓ ଆସିପାରୁନଥିଲା। ମୁଁ ଆପଣମାନଙ୍କର କମେଣ୍ଟ ଦେଖୁଥିଲି, କିନ୍ତୁ ରିପ୍ଲାଏ ତ ଆଉ କାହା ଫୋନ୍ରୁ ମୁଁ କରିପାରିବିନି, ସେଥିପାଇଁ ରିପ୍ଲାଏ ଗୁଡ଼ା ବି ଦେଇପାରୁନଥିଲି। ଆଉ ମୋର ଆକ୍ଚୁଆଲି ଜାଣିଥିବେ, ୱାନ୍ ପ୍ଲସ୍ର ଯେଉଁ ଲାଇନିଂ ପ୍ରୋବ୍ଲେମ୍ ଡିସପ୍ଲେରେ ହେଉଥିଲା, ସେଇ ପ୍ରୋବ୍ଲେମଟା ମୋର ହେଇଯାଇଥିଲା। ତ କେୟାରରେ 2-3 ଦିନ ହେବ ଫୋନ୍ ଥିଲା, ସେଥିପାଇଁ ନା କାହାର ମୁଁ ରିପ୍ଲାଏ ଦେଇପାରୁଥିଲି, ନା ଭିଡ଼ିଓ ଅପଲୋଡ଼ ହେଇପାରୁଥିଲା। ଆଉ ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି, ପ୍ରଡ଼କ୍ଟ ନେଉଛନ୍ତି, ସେମାନେ ବି ବହୁତ ଟେନସନ୍ରେ ଥିଲେ, କାରଣ ମୁଁ କାହାର ବି ଅର୍ଡ଼ର ଆଉ କନଫର୍ମ କରିପାରୁନଥିଲି। ତ ଏବେ ସବୁ ସର୍ଟ ଆଉଟ୍ ହେଇଯିବ, ଆପଣମାନେ ବ୍ୟସ୍ତ କେହି ବି ହେବେନି। ଯାହାକୁ ତ ମୁଁ ଜଣେଇ ଦେଇଛି, ସିମ୍ ପକେଇକି କେତେ ଜଣଙ୍କୁ ମେସେଜ୍ କରିଦେଇଥିଲି କି ଏଇ ପ୍ରୋବ୍ଲେମ୍ ଅଛି। ଯେଉଁମାନେ ବି ନ ଜାଣିକି ୱରି ହେଉଛନ୍ତି, ଏଇଟା ପ୍ରୋବ୍ଲେମ୍ ଯୋଗୁଁ ମୁଁ କାହା ସହିତ ବି କଣ୍ଟାକ୍ଟରେ ଆସିପାରୁନଥିଲି। ଏବେ ସବୁ ଠିକ୍ଠାକ୍ ଅଛି। ମୁଁ ଆପଣମାନଙ୍କ ଅର୍ଡ଼ର ଗୁଡ଼ା ଦିନେ 2 ଦିନ ଭିତରେ କନଫର୍ମ କରିଦେବି, ଟେନସନ୍ ନେବେନି। ଆଉ ଗୋଟେ ଜିନିଷ, ବହୁତ ଏବେ ବି କୋଶ୍ଚିନ୍ ଆସୁଛି କି ଦିଦି, କେମିତି ଆମେ ପରଚେସ୍ କରିବୁ, ପର୍ସନାଲ୍ ନମ୍ବର ଦିଅନ୍ତୁ। ଦେଖନ୍ତୁ, social media personal number share କରି ହେବ ନାହିଁ। ସିମ୍ପଲି ଆପଣମାନଙ୍କୁ ଯିବାକୁ ପଡ଼ିବ ଇନଷ୍ଟାଗ୍ରାମକୁ। ଇନଷ୍ଟାଗ୍ରାମରେ ମୋର ଆଇଡ଼ି ହେଉଛି ପ୍ରିୟଙ୍କା ବାରିକ 104। ସର୍ଚ୍ଚ କରିଦେବେ, ଖାଲି ଯାଇକି ଗୋଟେ ମେସେଜ୍ କରିବେ, ଦିଦି, ଆମେ ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛୁ। ଆଉ ଯେଉଁମାନେ ବି ବେଟର୍ ହେବ, ଆପଣମାନେ ଯଦି ଫଲୋ କରିକି ମେସେଜ୍ କରିବେ ନା, ସେଗୁଡ଼ା ଆଉ ରିକ୍ୱେଷ୍ଟରେ ପଡ଼ିବନି। ନହେଲେ ବହୁତ ଗୁଡ଼ା ରିକ୍ୱେଷ୍ଟରେ ପଡ଼ିଯାଉଛି ଆଉ ମୁଁ ହୁଏତ କେତେ ଗୁଡ଼ିଏ ବି ଦେଖିପାରୁନି। ତାକୁ ଯାଇକି ସର୍ଚ୍ଚ କଲେ ହିଁ ସେ, ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ଜାଣିପାରୁଥିବେ, ସର୍ଚ୍ଚ କଲେ ହିଁ ସେ ଆସୁଛି, ନହେଲେ ଏପଟ ସେପଟ ହେଇକି ସେ ରହିଯାଉଛି ଗୁଡ଼େ ରିକ୍ୱେଷ୍ଟରେ। ତ ଫଲୋ କରିକି ଯଦି ଆପଣମାନେ ମେସେଜଟା ଦେବେ, ବହୁତ ଭଲ ହେବ, ଜଲ୍ଦି ଆପଣମାନେ ଆନ୍ସର୍ ପାଇବେ। ଏବେ ଆପଣମାନେ କ୍ଲିୟର୍ ହେଇଯାଇଥିବେ। ଛାଡ଼ନ୍ତୁ, ଏବେ ଯିବା ଆମର ପ୍ରଡ଼କ୍ଟ ଉପରକୁ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଓପନ୍ ପୋର୍ସର ପ୍ରୋବ୍ଲେମ୍ ଏବେ ବହୁତ ମାତ୍ରାରେ ବଢ଼ିଯାଇଛି। ପିମ୍ପଲ୍ସ ହେବ, ସାଙ୍ଗେ ସାଙ୍ଗେ ସେଠି କଣା କଣା ଟାଇପ୍ର ହେଇଯିବ। ମୁଁ ପିକ୍ଚର ଲଗେଇଦେବି, ଆପଣମାନେ କ୍ଲିୟର୍ ହେଇଯିବେ ମୁଁ କେଉଁ ଜିନିଷ ଉପରେ କହୁଛି ଜିନିଷଟା। ଯେତେବେଳେ ପିମ୍ପଲ୍ସ ହେଇଗଲା ପରେ ଆପଣମାନେ ତାକୁ ଚିପି ଦେଉଛନ୍ତି କି କିଛି ବି ନଖ ମାରି ଦେଉଛନ୍ତି, ସିଏ ପଳାଉଛି, କିନ୍ତୁ ତା'ର କଳା ଦାଗ ଯାଉଛି। ଦାଗ ଗଲା ପରେ ସେଇ ଜାଗାରେ ଦେଖିବେ ସବୁ କଣା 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 ଟାଇପ୍ର ହେଇଯାଉଛି। ତ ସେଇଗୁଡ଼ାକୁ ଆମେ ଓପନ୍ ପୋର୍ସ ବୋଲି କହିବା। ଯାହାର ଫେସ୍ରେ, ମାନେ ଅଏଲି ଫେସ୍ରେ ଏଇଟା ବହୁତ ଦେଖାଯାଏ, କାରଣ ଅଏଲ୍ ପ୍ରଡକ୍ସନ୍ଟା ଯେତେବେଳେ ଆମର ଅଧିକ ହେଇଯାଏ, ସେଇ କଣା ଗୁଡ଼ା ଓପନ୍ ହେଇଯାଏ। ଆଉ ଯଦି ଆମେ ଫେସ୍କୁ ଭଲ ଭାବରେ କ୍ଲିନ୍ ନ କରୁଥିବା, ସେଇ ଜାଗାରେ ଡଷ୍ଟ ହଉ, କିଛି ବି ବାହାର ଜିନିଷ ଡଷ୍ଟ, ଆମେ ଜାଣିଥିବେ ଆପଣମାନେ, ଆମ ସବୁବେଳେ ବାହାରେ କାମ ରହୁଛି, ସନସ୍କ୍ରିନ୍ ଲଗାଉନାହାନ୍ତି, ମଇଶ୍ଚରାଇଜର୍ ଲଗାଉନାହାନ୍ତି, ଟୋନର୍ ୟୁଜ୍ କରୁନାହାନ୍ତି, ତ ସେଇ ଜାଗା ଗୁଡ଼ା ବ୍ଲକ୍ ଆଉ ହେଇପାରେନି। ସେଇ ଜାଗା ଗୁଡ଼ା ବ୍ଲକ୍ ହୁଏ ଯଦି ସେ ଡଷ୍ଟ ହେରିକା ପଶିକି, ବାହାର ସବୁ ଖରାପ ଜିନିଷ ପଶିକି ତାକୁ ବ୍ଲକ୍ କରିକି ସେଇଥିରୁ ହିଁ ଆମର white head, black head create ହୁଏ। ତ ସେଇ ଜିନିଷଟା ଧୀରେ ଧୀରେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ହେଲା ପରେ ପୁଣି ସେଇ ଜାଗାରେ ପିମ୍ପଲ୍ସ ହୁଏ। ତ ଏଇ ଜିନିଷଟା ହୁଏ। ଆଉ ମେନ୍ ଜିନିଷ ହେଲା, ଯେତେବେଳେ ଆପଣମାନେ କିଛି ବି ପ୍ରଡ଼କ୍ଟ ଫେସ୍ରେ ୟୁଜ୍ କରୁଛନ୍ତି, ମେକଅପ୍ ନେଉଛନ୍ତି କି ନର୍ମାଲି କିଛି କ୍ରିମ୍ ପାଉଡ଼ର ବି ଲଗାଉଛନ୍ତି, ଯେତେବେଳେ ଆପଣମାନଙ୍କର ସ୍ୱେଟ୍ ବା ଝାଳ ଯେତେବେଳେ ବାହାରେ ନା, ସେଇ ବିନ୍ଦୁ ବିନ୍ଦୁ ଟାଇପ୍ର ଭିତରେ ଦେଖିବେ ହ୍ୱାଇଟ୍ ହ୍ୱାଇଟ୍, ଯାହା ବି ଆପଣ ଲଗେଇଥିବେ ସେ ପୁରା ଜଣା ପଡ଼ିଯାଉଥିବ, ଭିଜିବୁଲ୍ ହେଇଯାଉଥିବ କିଏ ମୁହଁରେ କିଛି ଜିନିଷ ଲଗେଇଛି। ତ ସେଥିପାଇଁ ଆମକୁ ବେଳେବେଳେ କ'ଣ କରିବାକୁ ପଡ଼େ ନା, ପ୍ରାଇମର୍ ୟୁଜ୍ କରିବାକୁ ପଡ଼େ। ପ୍ରାଇମର୍ ୟୁଜ୍ କଲେ କ'ଣ ହୁଏ, ସେ ଅଲରେଡ଼ି ମାନେ ପ୍ରାଇମର୍ଟା କ'ଣ କରେ ନା, ସେଇ ଯେଉଁ କଣା ଗୁଡ଼ାକୁ ଫିଲ୍ଅପ୍ କରିଦିଏ। ଜେଲ୍ ଟାଇପ୍ର ଥାଏ ନା, ସେ ଫିଲ୍ଅପ୍ କରିଦେଲା ପରେ ଆମକୁ ଆଉ ମେକଅପ୍ଟା ଏତେ ଜଣା ପଡ଼େନି। ଯେତେବେଳେ ବି ସ୍ୱେଟ୍ ବାହାରେ, ସେଇ ପୋର୍ସ ଗୁଡ଼ା ଆଉ ଏତେ ଜଣା ପଡ଼େନି। ତ ବହୁତ ଯେଉଁମାନଙ୍କର ଓପନ୍ ପୋର୍ସ ଥାଏ, ବହୁତ ବହୁତ ଅଡ଼୍ ଦେଖାଯାଏ। ଆପଣମାନେ ପାଖରୁ ଦେଖିବେ, ପୁରା ଏମିତି କଣା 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 ଟାଇପ୍ର, ଗାଲଟା କ୍ଲିନ୍ ରହିବ ଆଉ କଣା କଣା ବିନ୍ଦୁ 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 ପୁରା ବହୁତ ସାରା ଦେଖାଯାଏ। ତ ସେଇଟା ରହିଲେ ସେ ଗୋଟେ ଅଲଗା ପ୍ରକାର ଲାଗେ। ଯେଉଁମାନଙ୍କର ହେଇଥିବ ସେମାନେ ଜାଣୁଥିବେ, ବହୁତ ଅଡ଼୍ ଲାଗେ। କିଛି ବି ଜିନିଷ ଆପଣ ଚାହିଁଲେ ଲଗେଇ ପାରୁନଥିବେ। ଖରାରେ ଗଲା ମାନେ ଯଦି ୱାନ୍ସ ଆପଣମାନଙ୍କର ସ୍ୱେଟ୍ ହଉ, ନହେଲେ ଯେତେବେଳେ ଫେସ୍ରୁ ଅଏଲ୍ ପ୍ରଡକ୍ସନ୍ ହେଲା ମାନେ ସେ ପୁରା ଭଲ ଭାବରେ ଜଣାପଡ଼ିବ ଆଉ ଏତେ ଖରାପ ଦେଖାଯିବ, ଆପଣମାନେ ଇମାଜିନ୍ ବି କରିପାରିବେନି। ମୁଁ ପିକ୍ଚର ଲଗେଇଦେବି, ଆପଣମାନେ କ୍ଲିଅର୍ ହେଇଯିବେ। ତ ତା ପାଇଁ ଆଜି ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟ ମୁଁ ସେୟାର କରିବି।
ଆପଣମାନେ ଜାଣିଗଲେ ମୁଁ କେଉଁ ପ୍ରୋବ୍ଲେମ୍ ବିଷୟରେ କହୁଛି, କ୍ଲିଅର୍ ହେଇଯାଇଥିବେ। ଏବେ ପ୍ରଡ଼କ୍ଟ ଉପରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଦ ଡର୍ମାକୋର। ମୁଁ ଲଗେଇଦେବି ସ୍କିନ୍, ଆପଣମାନେ ଜାଣିପାରିବେ। ତଥାପି ଆପଣମାନଙ୍କୁ କ୍ଲିଅର୍ ଭିଜିବୁଲ୍ ହେଉଥିବ ମୋତେ ଲାଗୁଛି। ଏଇଟା ହେଉଛି ଦ ଡର୍ମାକୋର ପୋର୍ ମିନିମାଇଜର ଫେସ୍ ସେରମ୍ଟା। ଆପଣମାନେ ଯଦି ଚାହୁଁଛନ୍ତି ତାକୁ କ୍ଲିଅର୍ କରିବା ପାଇଁ, ନିହାତି ଭାବରେ ତ ଟାଇମ୍ ନିହାତି ଭାବରେ ଲାଗିବ, କିନ୍ତୁ ଭଲ କାମ ଦେଉଛି। ଆଉ ଏଇଟା ହେଉଛି 30 ଏମ୍ଏଲ୍ର ପ୍ରଡ଼କ୍ଟଟା। ପ୍ରାଇସ୍ ତାର ଅଛି 599, ମାନେ 599 ଟଙ୍କା। ବାକି ଏତେ ପଡ଼ୁନି, ଡିସକାଉଣ୍ଟ ହେଇକି ଆପଣମାନଙ୍କୁ 400 କେତେ ଟଙ୍କା ଭିତରେ ପଡ଼ିଯିବ। ମୋତେ ସେତିକି ହିଁ ପଡ଼ିଥିଲା ବୋଧେ। ଟିକେ ଚେକ୍ କରିନେବେ କେତେ କ'ଣ ଏବେ ପଡ଼ୁଛି। ମୁଁ ତ ବହୁତ ଦିନ ହେଲା ଆଣିଥିଲି ଆଉ ଆର ଭିଡ଼ିଓ ବୋଧେ ବି ମୁଁ ସେୟାର କରିଥିଲି। ବାକି ଆପଣମାନେ ବହୁତ ସାରା କମେଣ୍ଟ ଦେଉଛନ୍ତି, ସେଥିପାଇଁ ଯେହେତୁ ପ୍ରଡ଼କ୍ଟଟା ମୁଁ ଲଗେଇଛି, ଆର ମାନେ ରେଜଲ୍ଟ କେମିତି ମୁଁ ଜାଣିଛି, ସେଥିପାଇଁ ନୂଆ ନୂଆ ଆମର ସବସ୍କ୍ରାଇବର ବଢ଼ୁଛନ୍ତି, ସେମାନଙ୍କର ଏଇ ବିଷୟରେ କିଛି ଆଇଡ଼ିଆ ନାହିଁ, ତ ନିହାତି ଭାବରେ ଏଇ ପ୍ରଡ଼କ୍ଟ ସେମାନଙ୍କ ପାଖରେ ବି ପହଞ୍ଚିବା ଦରକାର, ଯାହାଦ୍ୱାରା କି ସମସ୍ତଙ୍କର ପ୍ରୋବ୍ଲେମ୍। ଦେଖନ୍ତୁ, ଆଜିକାଲି କାହାକୁ ବା ମାନେ କ୍ଲିନ୍ ଫେସ୍ କାହାକୁ ନ ପସନ୍ଦ? ସବୁ ଝିଅମାନଙ୍କର କ୍ଲିନ୍ ଫେସ୍ ରହିବା ହିଁ ଦରକାର, କାରଣ ସେମାନଙ୍କ ଫେସ୍ ପୁରା କ୍ଲିନ୍ ଥିବ, କିଛି ସ୍ପଟ୍ ନଥିବ, କଳା ହଉ କି ଧଳା ହଉ ଫେସ୍, ଯଦି ଆପଣଙ୍କ ଫେସ୍ଟା କ୍ଲିନ୍ ଅଛି ନା, ଗୋଟେ ସେଲ୍ଫ କନଫିଡେନ୍ସ ଥାଏ କି ମୁଁ ନ ଲଗେଇଲେ ବି ମୋ ଫେସ୍ଟା ଏତେ ବି ଖରାପ ଦେଖାଯିବନି। କିନ୍ତୁ ସେଇ ଜାଗାରେ ଯଦି ପିମ୍ପଲ୍ସ ଫିମ୍ପଲ୍ସ ହେଇଛି କି ଏମିତି ସ୍ପଟ୍ ଅଛି, ପୋର୍ ଅଛି, ତ ବହୁତ କନଫିଡେନ୍ସଟା ଲୋ ହେଇଯାଇଥାଏ। ତ ସମସ୍ତଙ୍କର ନିହାତି ଭାବରେ ଫେସ୍ଟା କ୍ଲିନ୍ ରହିବା ଦରକାର। ଆମ ପାଖରେ ଯେତିକି ବି ଆଇଡ଼ିଆ ଅଛି, ସମସ୍ତଙ୍କୁ ସେୟାର କରିବା। ମୋ ପାଖରେ ହଉ, ଆପଣମାନଙ୍କ ପାଖରେ ହଉ, ଯାହା ପାଖରେ ବି କିଛି ବି ପ୍ରଡ଼କ୍ଟ ଅଛି, ଆପଣ ଦେଖୁଛନ୍ତି ଭଲ ରେଜଲ୍ଟ ଅଛି, ନିହାତି ଭାବରେ ସେୟାର କରନ୍ତୁ। ଆପଣମାନେ ଯଦି ନ ପହଞ୍ଚେଇ ପାରୁଛନ୍ତି, ଆପଣମାନେ ତ କମେଣ୍ଟରେ ଜଣେଇଲେ ମୁଁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇବି। କାରଣ ସବୁ ଝିଅ ସୁନ୍ଦର ଦେଖାହେବା ମାନେ କ'ଣ କହିଲେ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଆଉ ନିହାତି ଭାବରେ ବି ସେଇଟା ଦରକାର। ଛାଡ଼ନ୍ତୁ, ତ ଇଏ ହେଲା ଫର୍ ଓପନ୍ ପୋର୍ସ ପାଇଁ ଏଇ ସେରମ୍ଟା। ଏଥିରେ 4% ଆମର ନିଆସିନାମାଇଡ଼୍ ରହୁଛି। ନିଆସିନାମାଇଡ଼୍ ଯେହେତୁ ଅଛି, ଆପଣଙ୍କ ଫେସ୍କୁ ମାନେ ଯେଉଁ ଓପନ୍ ପୋର୍ସକୁ ଭଲ ଭାବରେ ବ୍ଲକ୍ କରିବା ସହିତ ଯାହା ବି ଆପଣମାନଙ୍କର ସ୍ପଟ୍ ଥିବ ନା, ତାକୁ ବି ଇଏ ଭଲ ଭାବରେ ରିମୁଭ୍ କରିବ, କାରଣ ନିଆସିନାମାଇଡ଼୍ଟା ଆମର ସ୍ପଟ୍ ରିମୁଭ୍ ପାଇଁ ବଢ଼ିଆ କାମ ଦିଏ। ତାପରେ ୟାକୁ ଦେଖିବା ଆମେ ଯଦି ୟୁଜ୍ କରିବାର ପ୍ରୋସେସ୍ ଦେଖିବା। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, "Use twice a day after cleansing your face with the Derma Co face wash." ଯଦି ଆପଣମାନେ ଡର୍ମାକୋର ଗୋଟେ ଫୋମିଂ ଫେସ୍ ୱାଶ୍ ଆସେ, ସେଇଟାକୁ ବି ମୁଁ ୟୁଜ୍ କରିଛି। କିନ୍ତୁ ଯେହେତୁ ସେଇଟା ମାନେ ତାକୁ ମୁଁ ଏବେ ଆଉ ୟୁଜ୍ କରୁନି, ବହୁତ ଦିନ ହେଲା ୟୁଜ୍ କରୁଥିଲି ତାକୁ, ମୁଁ ଆଉ ତାର କଭର୍ ଫଭର୍ କିଛି ମୋ ପାଖରେ ନାହିଁ, ଶୋ କରିପାରୁନି। କିନ୍ତୁ ଗୋଟେ ଫୋମିଂ ଫେସ୍ ୱାଶ୍ ଆସେ, ଆପଣମାନେ ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ। ତାକୁ ଯଦି ଆପଣମାନେ ୟୁଜ୍ କରିକି ଆକୁ ଲଗାଉଛନ୍ତି, କମ୍ପାନୀ ଅନୁସାରେ ଭଲ ରେଜଲ୍ଟ ଆପଣମାନେ ପାଇପାରିବେ। ବାକି ସେମିତି କିଛି ନାହିଁ, ଯେଉଁଥିରେ ବି ଆପଣମାନଙ୍କୁ ସୁଇଟେବୁଲ୍ ଲାଗୁଛି, ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ, ଡବଲ୍ କ୍ଲିନ୍ କରିବେ, ତାପରେ ଆପଣମାନେ ଆକୁ ୟୁଜ୍ କରିବେ। ଆଉ ଦିନକୁ ଦୁଇଥର ଲଗେଇବେ। Apply 3 to 5 drops of serum on the entire face and neck. Massage gently until completely absorbed. ଆପଣମାନଙ୍କୁ 3ରୁ 4 ଡ୍ରପ୍ ଆର ସେରମ୍ଟାକୁ ନେବାର ଅଛି। ତାପରେ ଆପଣମାନଙ୍କ ଫେସ୍ ଆଉ ନେକ୍ ଦୁଇଟା ଯାକ, ମାନେ ଇଏ ଆପଣଙ୍କ ଫେସ୍ ଆଉ ନେକ୍କୁ ଯଦି ବି ଆପଣମାନଙ୍କର ଅନଇଭେନ୍ ସ୍କିନ୍ ଟୋନ୍ ଅଛି ନା କିଛି ବି ଜାଗାରେ, ତାହେଲେ ଇଏ ବି ଆକୁ ଇଭେନ୍ ଆଉଟ୍ କରିବ ନିହାତି ଭାବରେ। ନିଆସିନାମାଇଡ଼୍ ଯେହେତୁ ଅଛି, ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ନିହାତି ଭାବରେ ଇଏ ପ୍ରୋଭାଇଡ଼ କରିବ। ତ ଇଏ କ'ଣ କରେ ନା, ଆପଣମାନଙ୍କୁ 3ରୁ 4 ଡ୍ରପ୍ ନେବାର ଅଛି ଆଉ ଫେସ୍ ଆଉ ନେକ୍କୁ ଭଲ ଭାବରେ ମସାଜ ଦେବାର ଅଛି, ଯେଉଁ ପର୍ଯ୍ୟନ୍ତ ଇଏ ଆପଣମାନଙ୍କ ସ୍କିନ୍ରେ କମ୍ପ୍ଲିଟଲି ଆବଜର୍ବ ନ ହେଇଛି। ଏଇଟା ମୁଁ କହୁନି, ମେନସନ୍ ଅଛି। ଷ୍ଟୋରେଜ୍ ଆପଣମାନେ ବହୁତ ଟାଇମ୍ରେ ବି ପଚାରୁଛନ୍ତି କି ଦିଦି, ଆମେ ଷ୍ଟୋର୍ କେଉଁଠି? ନର୍ମାଲ୍ ଟେମ୍ପରେଚରରେ ଆପଣମାନେ ଆକୁ ହୋମ୍ରେ, ମାନେ ଘରେ ନର୍ମାଲ୍ ଟେମ୍ପରେଚରରେ ଆପଣମାନେ ଆକୁ ରଖିପାରିବେ। ଆଉ ହଁ, ଗୋଟେ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ଯଦି ଆପଣମାନେ ଏମିତି କିଛି କେମିକାଲ ଜିନିଷ ଲଗାଉଛନ୍ତି ସ୍କିନ୍ରେ, ଦୟା କରିକି ଆଉ କିଛି ପ୍ରଡ଼କ୍ଟ ସେଇ ଟାଇମ୍ରେ ୟୁଜ୍ କରିବେ ନାହିଁ। ବାସ୍, ଆପଣମାନଙ୍କୁ ଫେସ୍ ୱାଶ୍ କରିବାର ଅଛି, ପ୍ରଡ଼କ୍ଟ ଲଗେଇବାର ଅଛି। ତା ବାଦେ ଆପଣମାନଙ୍କୁ ଡେ କ୍ରିମ୍, ନାଇଟ୍ କ୍ରିମ୍ ଏସବୁ ଜିନିଷ ଟୋଟାଲ୍ ବି ଲଗେଇବେନି, କାରଣ ଆକୁ ଦିନରେ ଦୁଇଥର ଆପଣମାନେ ୟୁଜ୍ କରିବେ, ମାନେ ସକାଳେ ଆପଣ ଗାଧେଇକି ଆସିକି ଥରେ ୟୁଜ୍ କରିବେ, ରାତିରେ ଶୋଇବା ପୂର୍ବରୁ ଥରେ ୟୁଜ୍ କରିବେ। ଦୁଇ ଟାଇମ୍ ଆପଣମାନେ ୟୁଜ୍ କଲେ। ଆଉ ଆକୁ ଲଗେଇକି ତା ଉପରେ କୌଣସି ପ୍ରକାର କ୍ରିମ୍, ଡେ କ୍ରିମ୍ ହଉ, ନାଇଟ୍ କ୍ରିମ୍ ହଉ, କିଛି ବି ସେରମ୍ ହଉ, କିଛି ଲଗେଇବା ଦରକାର ନାହିଁ। ବାସ୍, ଆପଣମାନଙ୍କୁ ସନସ୍କ୍ରିନ୍ ଟିକେ ଲଗେଇବାର ଅଛି। ଯଦି ଆପଣମାନେ ଘରେ ରହୁଛନ୍ତି, କମ୍ SPF ବାଲା ଲଗେଇକି ଆକୁ ଲଗେଇଦେବେ, ଛାଡ଼ିଦେବେ। ରାତିରେ କିଛି ଲଗେଇବେନି, ବାସ୍ ଆକୁ ଫେସ୍ ୱାଶ୍ କରିକି ଲଗେଇଦେବେ, ଓଭର ନାଇଟ୍ ଛାଡ଼ିଦେବେ। ବହୁତ ଭଲ ରେଜଲ୍ଟ ବହୁତ ଜଲ୍ଦି ଆପଣମାନେ ପାଇପାରିବେ। ଆଉ ଆକୁ ଲଗେଇକି ଯଦି ଆପଣମାନେ ଅଲଗା କିଛି ଫାଉଣ୍ଡେସନ୍, BB cream, CC cream, ଯାହା ବି ଆଜିକାଲି ମାର୍କେଟରେ ଚାଲୁଛି, ଆପଣମାନେ କିଛି ବି ଡେ କ୍ରିମ୍ ଲଗାଉଛନ୍ତି, ତାକୁ ଟୋଟାଲି ଏଇଟାକୁ ଲଗେଇବା ଭିତରେ ତାକୁ ଆଉ ଟୋଟାଲି ଫେସ୍ରେ ଲଗେଇବେନି, ଯାହାଦ୍ୱାରା କି ଆପଣମାନଙ୍କ ପୋର୍ସ ଗୁଡ଼ା ଆଗେ କ୍ଲିୟର୍ ହେଇଗଲା ପରେ ଆପଣମାନେ ପୁଣି ଅଲଗା ଅଲଗା ପ୍ରଡ଼କ୍ଟ ଟ୍ରାଏ କରିପାରିବେ।
ଗୋଟେ ଗୋଟେ ପ୍ରୋବ୍ଲେମକୁ ଆମକୁ ମାନେ କ'ଣ କହିଲେ ସଲ୍ୟୁସନ୍ ଗୋଟେ ଗୋଟେ ପ୍ରୋବ୍ଲେମର ଆମକୁ ଷ୍ଟାର୍ଟିଂରୁ କରିବାକୁ ପଡ଼ିବ। ଏକାଥରେ ଆମେ ଗୁଡ଼ାଏ ଯଦି ପ୍ରୋବ୍ଲେମ୍ ଅଛି, ତାକୁ ସାଙ୍ଗ ମାନେ ସାଙ୍ଗ ହେଇ କଲେ ନା, ଅଲଗା ଅଲଗା କେମିକାଲ ସବୁ ପ୍ରଡ଼କ୍ଟର ଅଛି, ତ ସେ ରିଆକ୍ସନ୍ ନିହାତି ଭାବରେ ଦେବ। କେଉଁ ପ୍ରଡ଼କ୍ଟରେ କେଉଁ କେମିକାଲ ଅଛି ଯଦି ଆପଣମାନଙ୍କର ଆଇଡ଼ିଆ ନାହିଁ, ତ ତାକୁ ମିକ୍ସ ମ୍ୟାଚ୍ କରିକି ଜମା ବି ଲଗେଇବେ ନାହିଁ। ଲଗାଉଛନ୍ତି କିଛି ବି କେମିକାଲକୁ, ଏଇ ନିଆସିନାମାଇଡ଼ ଅଛି, ଆଉ ଯେଉଁ ପ୍ରଡ଼କ୍ଟ ଲଗାଉଥିବେ ତା ଦେହରେ କ'ଣ କ'ଣ ସେମାନେ ଦେଇଥିବେ, ପାରାବିନ୍ ଥିବ କି ଷ୍ଟେରଏଡ଼୍ ଥିବ। ଷ୍ଟେରଏଡ଼୍ କ୍ରିମ୍ ତ ଟୋଟାଲି ବି ଲଗେଇବେ ନାହିଁ। ଷ୍ଟେରଏଡ଼୍ ଭିତରେ ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ ଯାଉଛି। ନୋସ୍କାର୍ଚ ହେଲା, ବେଟନୋଭେଟ୍ ହେଲା, ପାଣ୍ଡ୍ରମ୍ ପ୍ଲସ୍, ନହେଲେ ଆମର ସ୍କିନ୍ ଲାଇଟ୍, ଏସବୁ କ୍ରିମ୍ ଟୋଟାଲି ବି ଲଗେଇବେ ନାହିଁ। ୟାକୁ କେବଳ ଆପଣମାନେ ଏଇ ପ୍ରଡ଼କ୍ଟକୁ ଲଗେଇବେ ଯେତେବେଳେ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଯିବେ ଆପଣମାନେ, କିଛି ବି ଆଉ ରହିବନି ଫେସ୍ରେ, ଆକୁ ଛାଡ଼ିଦେବେ। ବାକି ଆର ଟେକ୍ସଚର୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଅବଜର୍ଭ ହେଉଛି କି ନାହିଁ, ସ୍କିନ୍ ପାଇଁ କେତେ ଭଲ। ଦେଖନ୍ତୁ, ପୁରା ୱାଟର ଟାଇପ୍ର ଆପଣମାନଙ୍କୁ ଦେଖାହେବ। କେତେ କ'ଣ କହିଲେ ଆପଣମାନଙ୍କୁ ଷ୍ଟିକି ଟାଇପ୍ର ଟୋଟାଲ୍ ପାଣି ଲଗେଇଲେ ଯେମିତି ଫେସ୍ରେ ଲାଗିବ ନା, ଆପଣମାନଙ୍କୁ ସେଇ ଫିଲ୍ ହିଁ ଆସିବ। ଆଉ କେତେ ଜଲ୍ଦି ସେ ଫେସ୍ରେ ଅବଜର୍ଭ ହେଉଛି ଦେଖନ୍ତୁ। ତ ଏଇ ପ୍ରଡ଼କ୍ଟକୁ ଲଗେଇଲା ପରେ ନା ଆପଣମାନଙ୍କୁ ଆଉ କିଛି ବି ଲଗେଇବାର ଆବଶ୍ୟକତା ହିଁ ନାହିଁ। ବହୁତ ଜଲ୍ଦି ଆପଣମାନଙ୍କୁ ୱିଦିନ୍ 3ରୁ 4 ସେକେଣ୍ଡ ଭିତରେ ସ୍କିନ୍ରେ ଭଲ ଭାବରେ ଅବଜର୍ଭ ହେଇଯାଉଛି। ଆଉ ଷ୍ଟିକି ଷ୍ଟିକି ଟାଇପ୍ର ଆପଣ ଦେଖିବେ ଗୁଡ଼ାଏ ଅଛି ଆମର ସେରମ୍ ହେଲା, ସେ ପୁରା ଚିପକା ଚିପକା ଟାଇପ୍ର ଲାଗିବ, ଆପଣମାନଙ୍କୁ ଭଲ ଲାଗିବନି ଫେସ୍ଟା, ଯେମିତି କ'ଣ ଗୋଟେ ଅଠା ଅଠା ଟାଇପ୍ର ଲାଗେ। ତ ଇଏ ସେମିତି କିଛି ବି ନୁହଁ। ଲଗେଇ ସାରିଲା ପରେ ଆପଣମାନଙ୍କୁ ଯେତେବେଳେ ମସାଜ ଦେଇଦେବେ, ସେ ପୁରା ଅବଜର୍ଭ ହେଇଯିବ ସ୍କିନ୍ରେ, ଆପଣମାନଙ୍କୁ ଫିଲ୍ ବି ହେବନି କି ମୁଁ କିଛି ପ୍ରଡ଼କ୍ଟ ଲଗେଇଛି। ତ ଆରାମସେ ଆପଣମାନେ ଆକୁ ରାତିରେ ଲଗେଇ ଶୋଇପାରିବେ। ଆଜି ଏଇ ଯେଉଁ ପ୍ରଡ଼କ୍ଟଟିର ରିଭ୍ୟୁ ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ନିହାତି ଭାବରେ ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।